ସ୍ଲୋଗାନରେ ସାରା ସହର ପ୍ରକମ୍ପିତ ହେଉଛି।
ମୁଁ ରଶ୍ମିତା, ଫଟୋ ନ୍ୟୁଜ୍ ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି। ବନାନୀ କଳା ସଙ୍ଗମ ପକ୍ଷରୁ ଶହୀଦ ଭଗତ ସିଂ ସଫଳତାର ସହ ମଞ୍ଚସ୍ଥ। କନ୍ଧମାଳ ଜିଲ୍ଲାର ଏକ ଅଗ୍ରଣୀ ନାଟ୍ୟ ଅନୁଷ୍ଠାନ ବନାନୀ କଳା ସଙ୍ଗମ ପକ୍ଷରୁ ସୋମବାର ଓ ମଙ୍ଗଳବାର ୮ ଓ ୯ତାରିଖ ୨ ଦିନ ଧରି ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନଠାରେ ଦେଶାତ୍ମବୋଧକ ନାଟକ ଶହୀଦ ଭଗତ ସିଂ ସଫଳତାର ସହ ମଞ୍ଚସ୍ଥ ହୋଇଥିଲା। ପ୍ରଥମ ଦିନରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ସନ୍ତୋଷ କୁମାର ପାଢ଼ୀ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ମୁଖ୍ୟ ସାଧାରଣ ପରିଚାଳକ ରାକେଶ କୁମାର ପଣ୍ଡା ଯୋଗଦେଇ ଦିନକୁ ଦିନ ଲୋକଙ୍କ ମଧ୍ୟରେ ନାଟକ ପ୍ରତି ଆଗ୍ରହ କମିଯାଉଥିବା ବେଳେ ବନାନୀ ପକ୍ଷରୁ ନାଟ୍ୟ ଚେତନା, ନାଟକ ପ୍ରତି ଆଗ୍ରହ ସୃଷ୍ଟି କରିବା ପାଇଁ ପ୍ରୟାସ କରାଯାଉଥିବାରୁ ଭୂୟସୀ ପ୍ରଶଂସା କରିଥିଲେ। ଏହି ନାଟକକୁ ନିର୍ଦ୍ଦେଶନା ଦେଇଥିଲେ ବରିଷ୍ଠ ସାମ୍ବାଦିକ ଡକ୍ଟର ଅରୂପ ଜେନା, କାର୍ଯ୍ୟକାରୀ ନିର୍ଦ୍ଦେଶକ ପ୍ରଭାତ ଦାସ ଓ ସହ ନିର୍ଦ୍ଦେଶକ ଭାବରେ ବରିଷ୍ଠ ଆଇନଜୀବୀ ବିଜୟ ପଟ୍ଟନାୟକ ଅଛନ୍ତି। ମୁଖ୍ୟ ବ୍ୟବସ୍ଥାପକ ଭାବେ ବନାନୀର ସାଧାରଣ ସମ୍ପାଦକ ତଥା ବରିଷ୍ଠ ସାମ୍ବାଦିକ ସୁନୀଲ ପଟ୍ଟନାୟକ ରହିଥିବା ବେଳେ ପରିଚାଳକ ଭାବେ ଅଶୋକ ପରିଡ଼ା ଓ ସହ ପରିଚାଳକ ଭାବେ ଅଶୋକ ମହାନ୍ତି, ଅଶୋକ ପ୍ରଧାନ ଓ ଜୟଦେବ ନାୟକ ପ୍ରମୁଖ ରହି ସୁଚାରୁ ରୂପେ ଦାୟିତ୍ୱ ନିର୍ବାହ କରିଥିଲେ। ନୃତ୍ୟ ନିର୍ଦ୍ଦେଶନା ଦେଇଥିଲେ ଡ୍ୟାନ୍ସ ଏକାଡେମୀ ସମ୍ପାଦକ ସନ୍ତୋଷ ପାତ୍ର। ଏହି ନାଟକରେ ୫୦ ଜଣ କଳାକାର ଅଂଶଗ୍ରହଣ କରିଥିଲେ। ସ୍ଥାନୀୟ କଳାକାରମାନଙ୍କ ନିଖୁଣ ଅଭିନୟ ସମସ୍ତଙ୍କ ମନକୁ ଛୁଇଁଥିଲା। ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥିଙ୍କୁ ବନାନୀ ପକ୍ଷରୁ ପୁଷ୍ପଗୁଚ୍ଛ, ଉପଢୌକନ, ସ୍ମାରକୀପତ୍ର କରି ସମ୍ବର୍ଦ୍ଧିତ କରାଯାଇଥିଲା। ନାଟକର ମୁଖ୍ୟ ଚରିତ୍ର ଭଗତ ସିଂ ଭୂମିକାରେ ସୁରପ୍ରସାଦ ନାୟକ ଅଭିନୟ କରିଥିବା ବେଳେ ଭଗତଙ୍କ ବାପା ହରକିଶନ ସିଂ ସାନ୍ଧୁ ଭୂମିକାରେ ଯୁଧିଷ୍ଠିର ମହାନ୍ତି, ଖୁଡ଼ି ଭୂମିକାରେ ସୁନୀତା ପାତ୍ର, ଭଉଣୀ ଅମର ଭୂମିକାରେ ମଧୁସ୍ମିତା ବେହେରା, ଭଗତଙ୍କ ମା ଓ ନର୍ସ ଦତ୍ତ ଭୂମିକାରେ ଲିଜାଶ୍ରୀ କଅଁର, ଭାଉଜ ଭୂମିକାରେ ରୂପମ୍ବିକା ତ୍ରିପାଠୀ, ସୁଖଦେବ ଭୂମିକାରେ ଆଇନଜୀବୀ ବନ ମହାନ୍ତିଙ୍କ ସମେତ ସାମ୍ବାଦିକ ତତ୍ପଳ ସାହୁ, ସଦାଶିବ ପାତ୍ର, ଶିଶୁ ଭଗତ ସିଂ ଭୂମିକାରେ ଶ୍ରେୟାଂଶ ପାତ୍ର, ବସନ୍ତ ପଲେଇ, ପ୍ରିୟବ୍ରତ ଦାସ, ଦୀପ୍ତିରଞ୍ଜନ ମହାକୁଲ, ଟିକିନା, ପ୍ରଶାନ୍ତ କୁମାର ବେହେରା ଜେଲର ଭୂମିକାରେ ଅଭିନୟ କରିଥିବା ବେଳେ ବିଚାରପତି ଭୂମିକାରେ କରୁଣାକର ମଲ୍ଲିକ ଓ ଡାକ୍ତର ଭୂମିକାରେ ନବୀନ ପଣ୍ଡା ଅଭିନୟ କରିଥିଲେ। ସେହିପରି ଦ୍ୱିତୀୟ ଦିନରେ ନାଟକ ଦେଖିବା ପାଇଁ ପ୍ରବଳ ଜନସମାଗମ ହୋଇଥିଲା। ଦ୍ୱିତୀୟ ଦିନରେ ଫୁଲବାଣୀରେ ପିଏ ଆଇଟିଡିଏ ତଥା ନାଟ୍ୟକାର ଗଦାଧର ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମସ୍ତ କଳାକାର ଓ କର୍ମକର୍ତ୍ତାଙ୍କୁ ସ୍ମାରକୀ ଓ ଉପଢୌକନ ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ମୁଖ୍ୟ ଅତିଥି ପାତ୍ରଙ୍କୁ ମଧ୍ୟ ବନାନୀ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ୨ ଦିନ ଧରି ସହ ପରିଚାଳକ ଅଶୋକ ମହାନ୍ତି ମଞ୍ଚ ପରିଚାଳନା କରିଥିଲେ। ମୁସ୍କାନ ସୁଆର ସହଯୋଗ କରିଥିଲେ। କନ୍ଧମାଳ ଜିଲ୍ଲାରୁ ଶିବାଜୀ ଜେନାଙ୍କ ରିପୋର୍ଟ, ଫଟୋ ନ୍ୟୁଜ୍ ଟାଇମ୍ସ।